ଯାଜପୁର ରୋଡ ସବଜେଲରୁ ପୁଣି ଜଣେ କଏଦୀର ଚମ୍ପଟ ଉଦ୍ୟମ। ତେବେ ଉକ୍ତ କଏଦୀକୁ ପୁଣି ଉଦ୍ଧାର କରାଯାଇ ଜେଲ୍ ଭିତରକୁ ନିଆଯାଇଛି। କଏଦୀ ଜଣକ ହେଉଛନ୍ତି ବାଂଲାଦେଶର ନାଗରିକ। ତାଙ୍କ ନାଁ ଶକିଲ ଅହମ୍ମଦ। ବିନା ଭିସା ପାସପୋର୍ଟରେ ଦେଶାନ୍ତର ହୋଇଥିବା ଯୋଗୁଁ 2016 ମସିହାରେ ରେଳବାଇ ପୋଲିସ ହାତରେ ଧରାପଡ଼ିଥିଲେ ଶକିଲ। 2 ବର୍ଷ ଜେଲ୍ ଦଣ୍ଡାଦେଶରେ ଦଣ୍ଡିତ କରିଥିଲେ ଅଦାଲତ। ଦଣ୍ଡ ପୂରିବାକୁ ଆଉ ମାତ୍ର କିଛି ଦିନ ବାକି ଥିଲା। ସେ ଚାକିରି ଅନ୍ୱେଷଣରେ ଭାରତକୁ ପଶି ଆସିଥିବା କହିଛି। ତେବେ ପରିବାର ଲୋକଙ୍କଠାରୁ ଦୂରେଇ ଯାଇଥିବା ଶାକିଲର ବାରମ୍ବାର ପରିବାର ଲୋକଙ୍କ କଥା ମନେ ପଡ଼ିବାରୁ ସେ ଏପରି ଉଦ୍ୟମ କରିଥିବା କହିଛି। ସ୍ଥାନୀୟ ଅଞ୍ଚଳର କିଛି ଲୋକ କଏଦୀକୁ ଏକ ଘର ମଧ୍ୟରୁ କାବୁ କରି ଜେଲ୍ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଜେଲ୍ କର୍ତ୍ତୃପକ୍ଷଙ୍କ କହିବା କଥା, କଏଦୀ ଜଣକ ପ୍ରାଚୀର ଡେଇଁ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ଜେଲ୍ କର୍ମଚାରୀଙ୍କ ହାତରେ ଧରା ପଡ଼ିଯାଇଥିଲା।
बांग्लादेश से काम करने के लिए आया था इंडिया में, कोई काम नहीं मिल रहा है तो वापस चले जा रहा था। पुलिस मेरे को तो यहाँ पे दे गया। बोला 15 दिन तुमको यहाँ के बंद करके यहाँ से बांग्लादेश छोड़ देगा ये लोग, लेकिन अभी तो 2 साल हो गया। कसूर है मेरा, ऐसा नहीं करना चाहिए। तो क्या करूँ, घर का बहुत याद आता है।
ମୁଁ ଯାଇକି ଦେଖିଲା ବେଳେ ସେ ଲୋକ ବଇଛି, ତାକୁ ଧରିକି ଆଣିଲି। ତାପରେ ମୁଁ ଡାକିଦେଲି, ସେ ଆସିକିନି ଜେଲବାଲା ନେଇଗଲେ। 10ଟା 11ଟା ବେଳକୁ ସେ ଆସିଲା, ସେ ଯାଇକିନି ସେ ଭଙ୍ଗା ଘରଟାରେ ବସିଥିଲା, ଆମେ ଯାଇକି ତାକୁ ଧରିଲୁ। ଆଉ
ବିନା ଭିସାରେ ଆସିଥିଲା ବୋଲି ସେଠି ଧରା ହେଇକି ଆସିଥିଲା। ଡ୍ୟୁଟି ସାମ୍ନାରେ ସେ ଉପରକୁ ସାଙ୍ଗେ ସାଙ୍ଗେ ଚଢ଼ିଗଲା, କାନ୍ଥ ଉପରକୁ ଚଢ଼ି ଯାଇକିରି ଜଷ୍ଟ ପାଚେରୀର ତଳକୁ ଜମ୍ପ ମାରିଛି, ସାଙ୍ଗେ ସାଙ୍ଗେ ସେଠୁ ରିକ୍ୟାପଚର
ସାର୍, କିଛି ହାଲ୍ଲା ହେଉଛି, ସେ ଗାଁକୁ ଗାଁ ଗ୍ରାମବାସୀ ତାକୁ ଉଦ୍ଧାର କରି ଆପଣଙ୍କୁ ହସ୍ତାନ୍ତର
ସମ୍ପୂର୍ଣ୍ଣ ମିଥ୍ୟା କଥା ଏଗୁଡ଼ାକ। ସେମାନେ ହାଇଲାଇଟ୍ କରୁଛନ୍ତି, କିଛି ସେଇଟା ନୁହେଁ। କିନ୍ତୁ ସେଇ ଆମର ଜେଲରୁ ଯେଉଁମାନେ ଅନ୍ତେବାସୀମାନଙ୍କର ଲୋକ ସାକ୍ଷାତ କରିବାକୁ ଆସୁଛନ୍ତି, ସେମାନେ ବି ରହିଥିଲେ, ସବୁ ଦେଖିଛନ୍ତି।
ମହାନଦୀ ପାଇଁ କେନ୍ଦ୍ର ଓ ଛତିଶଗଡ଼ ବିରୋଧରେ ଲଢ଼େଇ କରିବ ବିଜେଡି। ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉନାହିଁ ଏବଂ ମହାନଦୀକୁ ଶୁଖାଇବା ଲାଗି ଷଡ଼ଯନ୍ତ୍ର କରୁଛି ଛତିଶଗଡ଼। ତେଣୁ ରାଜ୍ୟର ଜୀବନଧାରାକୁ ବଞ୍ଚାଇବାକୁ ଆସନ୍ତା 16 ତାରିଖରୁ ଝାରସୁଗୁଡ଼ା ଓ ବରଗଡ଼ରୁ ବିଜେଡି ଆରମ୍ଭ କରିବ ଜନଜାଗରଣ ଯାତ୍ରା। ମହାନଦୀର ଉଭୟ ତଟର 15 ଜିଲ୍ଲାର ଲୋକଙ୍କୁ ପାଣି ଲଢ଼େଇରେ ସାମିଲ କରିବ ଶାସକ ଦଳ। 1500 କିଲୋମିଟର ଅତିକ୍ରମ କରି ଜନଜାଗରଣ ଯାତ୍ରା ପାରାଦୀପରେ ଶେଷ ହେବ। ସେପଟେ ମହାନଦୀର ଅବସ୍ଥା ପାଇଁ ବିଜେଡିକୁ ଦାୟୀ କରିଛି କଂଗ୍ରେସ। ଉଭୟ ବିଜେଡି ଓ ବିଜେପି ମହାନଦୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ ବିଜେପି କହିଛି, ମହାନଦୀ ପାଣି ସମୁଦ୍ରକୁ ଚାଲିଯାଉଛି, ହେଲେ ପାଣି ରୋକିବାକୁ ଉଦ୍ୟମ ନ କରି ଅରଣ୍ୟ ରୋଦନ କରୁଛି ବିଜେଡି।
2006 ମସିହାଠୁ ସେ କାମ ଆରମ୍ଭ କରିଦେଲେଣି ଜୋରଦାର। 2015 ପର୍ଯ୍ୟନ୍ତ ସେ କହୁଛନ୍ତି ଏମିତିଆ 100ଟା ହେଲେ ବି ଆମର କିଛି ଆପତ୍ତି ନାହିଁ, ଓଡ଼ିଶା କିଛି କ୍ଷତି ହେବ ନାହିଁ। ଶୋଇଥିଲେ, ଶୋଇକି ରହିଲେ। ତାପରେ ଏଇନା କୁମ୍ଭୀର କାନ୍ଦଣା ବିଳିବିଳେଇଲେ କ'ଣ ଲାଭ ହେବ?
କିନ୍ତୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କୌଣସି ଜାଗାରେ ଯଦି ପ୍ରତିଘାତ କରିବ ବିଜୁ ଜନତା ଦଳ, ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହୁଏ କଥାକୁ ନେଇକି ରାଜନୀତି କରିବ, ନିଶ୍ଚିତ ଭାବରେ ତାକୁ ତାର ଦଣ୍ଡ ଭୋଗିବାକୁ ପଡ଼ିବ। ସାଧାରଣ ଲୋକ ବି ଦଣ୍ଡ ଦେବେ ଏବଂ ରାଜନୈତିକ କ୍ଷେତ୍ରରେ ଆମେ ବି ତାଙ୍କୁ ସେ କଥାରୁ ବିରୋଧ କରିବୁ।
ପୁରୀ ଏସ୍ସିଏସ୍ କଲେଜ କ୍ୟାମ୍ପସରେ ମଦ ପିଇବା ଘଟଣାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ମଙ୍ଗଳବାର ବିଜେପି ଛାତ୍ର ସଂଗଠନ ପକ୍ଷରୁ କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର ଦିଆଯାଇଥିବା ବେଳେ ଆଜି ଏବିଭିପି ପକ୍ଷରୁ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ କଲେଜ ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। କଲେଜ ଭିତରେ ଅଣଛାତ୍ରଙ୍କ ପ୍ରବେଶ ଉପରେ କଟକଣା ସହ ସୁରକ୍ଷା ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲାର ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। ଚିଟ୍ଫଣ୍ଡରେ 10,000 ଟଙ୍କାରୁ କମ୍ ପୁଞ୍ଜି ରଖିଥିବା ଜମାକାରୀଙ୍କୁ ଚଳିତ ସପ୍ତାହ ଶେଷ ସୁଦ୍ଧା ଟଙ୍କା ଫେରସ୍ତ କରିବେ ସରକାର। ଏହି ଖବର ପ୍ରଚାରିତ ହେବା ପରେ ଜିଲ୍ଲାର କ୍ଷୁଦ୍ର ଜମାକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଚଳିତ ସପ୍ତାହ ମଧ୍ୟରେ ଏନେଇ ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ଚିଟ୍ଫଣ୍ଡ ନୋଡାଲ ଅଫିସର ସମସ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜମାକାରୀ ସେମାନଙ୍କର ଘୋଷଣାପତ୍ର ତହସିଲରେ ଦାଖଲ କରିବା ପରେ ଆରଟିଜିଏସ୍ ମାଧ୍ୟମରେ 10,000ରୁ କମ୍ ଟଙ୍କା ଜମା କରିଥିବା ଜିଲ୍ଲାର ମୋଟ 2366 ଜଣ ଜମାକାରୀଙ୍କୁ 59 ଲକ୍ଷ ଟଙ୍କା ଫେରାଇ ଦିଆଯିବ ବୋଲି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରେ ପ୍ରାୟ 9 ଲକ୍ଷରୁ ଅଧିକ କ୍ଷୁଦ୍ର ଜମାକାରୀ ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 48,000 ଜମାକାରୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଜାରି ରହିଛି। ତଥ୍ୟ ସଂଗ୍ରହ ପରେ ସମସ୍ତ ତଥ୍ୟ ଚିଟ୍ଫଣ୍ଡ କମିଶନକୁ ପଠାଯିବ। ହେଲେ ମଧ୍ୟମ ଓ ବୃହତ ଜମାକାରୀ ନିଜ ଜମା ପୁଞ୍ଜିର ଭବିଷ୍ୟତକୁ ନେଇ ଆଶଙ୍କିତ ଅଛନ୍ତି।
ହଜାର ଇନଭେଷ୍ଟମେଣ୍ଟ କରିନି, ମୁଁ ତ 1 ଲାଖ ଆଣ୍ଡ ଏବଭ୍ କରିଛି। ତ 10,000 ଯଦି ଇନଭେଷ୍ଟମେଣ୍ଟ ହିସାବରେ ବାଲେଶ୍ୱର ଦେଖାଯିବ, କେତେ ଜଣ ଅଛନ୍ତି? ତେଣୁ ବିଶେଷ କରି ସରକାରଙ୍କର ସ୍ୱାଗତ ଯୋଗ୍ୟ 10,000 ଟଙ୍କା ଦେଇଛନ୍ତି।
ଆପଣ ଜାଣିଛନ୍ତି, 2018 ମସିହା ଶେଷ ପ୍ରାନ୍ତରେ ଏବଂ 2019 ମସିହା ଆଦ୍ୟ ପ୍ରାନ୍ତରେ ସାଧାରଣ ନିର୍ବାଚନ ହେବ। ତେଣୁ ଏ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ସରକାରଙ୍କ ଉପରେ ଯେଉଁ ଅସନ୍ତୋଷ ରହିଛି ଯେ।
ତାକୁ ବିକେନ୍ଦ୍ରୀକରଣ କରିବା ପାଇଁ ଏକ ବିଧିବଦ୍ଧ ପ୍ରୟାସ।
ପ୍ରଥମ ପର୍ଯ୍ୟାୟରେ ରୋଜଭ୍ୟାଲିର ଯେଉଁ ଆମେ ପାଇଥିଲୁ ଲିଷ୍ଟ, ତାର ସବୁ ତଦନ୍ତ ସାରି ଶେଷ ହୋଇଯାଇଛି ଏବଂ ତାର କମ୍ପାଇଲେସନ୍ ମଧ୍ୟ ସରିଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ତାଙ୍କର ଆମେ ADM Cuttack ହେଲେ ତାଙ୍କର କମ୍ପିଟେଣ୍ଟ ଅଥରିଟି, ତାଙ୍କ ପାଖକୁ ସମସ୍ତ ଲିଷ୍ଟ ଦେବାର ବ୍ୟବସ୍ଥା କରୁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଫେଜ୍ ବାଇ ଫେଜ୍ ସମସ୍ତଙ୍କୁ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଜିଲ୍ଲା କୃଷି ବୈଷୟିକ ଓ ପରିଚାଳନା ସଂସ୍ଥା ପକ୍ଷରୁ ବରଗଡ଼ ସଦର ବ୍ଲକ ସ୍ତରୀୟ କିଷାନ କଲ୍ୟାଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। 2022 ସୁଦ୍ଧା ଜିଲ୍ଲାରେ ଚାଷୀମାନେ ବୈଜ୍ଞାନିକ ଚାଷକୁ ଆପଣାଇବା ସହ କୃଷକଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ, ସେଥିପାଇଁ କୃଷି ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା ସମ୍ପର୍କରେ ଚାଷୀଙ୍କୁ ସଚେତନ କରାଯାଇଛି। ଧାନ ସହ ଚାଷୀମାନେ କିଭଳି ମୁଗ, ବିରି, ଚିନାବାଦାମ ଭଳି ଅଣଧାନ ଚାଷ, ମତ୍ସ୍ୟ, ପଶୁ ସମ୍ପଦ, ଜୈବିକ ଚାଷରୁ କିପରି ଲାଭବାନ ହେବେ ସେ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହାସହ ଫସଲକୁ କିଭଳି ରୋଗ ପୋକ ଦାଉରୁ ରକ୍ଷା କରାଯାଇପାରିବ ସେଥିପାଇଁ ଉଦ୍ୟାନ କୃଷି, ମତ୍ସ୍ୟ ସମ୍ପଦ ଓ ପ୍ରାଣୀଧନ ଚିକିତ୍ସାଳୟ ବିଭାଗର ଅଧିକାରୀ, ବୈଜ୍ଞାନିକ ଓ ବିଶେଷଜ୍ଞମାନେ ଚାଷୀଙ୍କୁ ସୂଚନା ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାରେ ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ସଚେତନତା କରାଯାଉନାହିଁ, ତେଣୁ ଚାଷୀମାନେ ବହୁ ହଇରାଣ ହରକତ ହେଉଛନ୍ତି। ପ୍ରାକୃତିକ ଦୁର୍ବିପାକ, ରୋଗପୋକ ନିୟନ୍ତ୍ରଣ ପାଇଁ ଠିକ୍ ସମୟରେ ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ସହାୟତା ଓ ପରାମର୍ଶ ମିଳୁନଥିବାରୁ ବରଗଡ଼ ବିଧାୟକ କ୍ଷୋଭ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାର କୃଷି ଯୋଜନାକୁ ଜିଲ୍ଲାର ସମସ୍ତ ଚାଷୀଙ୍କ ନିକଟକୁ ପହଞ୍ଚାଇବା ପାଇଁ ଜିଲ୍ଲା କୃଷି ବିଭାଗକୁ ଏହି ଅବସରରେ ତାଗିଦ କରିଥିଲେ। କର୍ମଶାଳାରେ ବରଗଡ଼ ବ୍ଲକର 4 ଜଣ ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ବିଗତ ବର୍ଷମାନଙ୍କରେ ଚକଡ଼ା ପୋକରେ ଦାଉରୁ କେନ୍ତାକରି ରକ୍ଷା ପାଇବେ ଏବଂ ଆଗାମୀ ଦିନରେ ଆମେ କେନ୍ତାକରି କମ୍ ପାଣିରେ ଉନ୍ନତ ଧରଣର ଅତ୍ୟାଧୁନିକ ଜ୍ଞାନ କୌଶଳରେ ଭଲ ଚାଷ କରିପାରମା, ସେଥିର ଉପରେ କର୍ମଶାଳାର ଆୟୋଜନ ହେଇଛି। ଏବଂ ବିଭିନ୍ନ ଅଞ୍ଚଳର ଚାଷୀମାନେ ତାଙ୍କର ଯାହା ସମସ୍ୟା ରହିଛି କୃଷକ ସମ୍ପର୍କ ମେଳା ମାଧ୍ୟମରେ ସରକାରର ଦୃଷ୍ଟିଗୋଚରକେ ଆଣୁଛନ୍।
ନା, ଚାଷୀଙ୍କୁ ବାର୍ତ୍ତା ହେଲା, ଏଇ ଯେଉଁ ଉଦ୍ୟାନ ଫସଲ ଯଦି ଆପଣ ନେବେ, ନିଶ୍ଚୟ ଆପଣ 2022 ସୁଦ୍ଧା ଆପଣଙ୍କର ଇନକମ୍ ଡବଲ ହେଇପାରିବ ଆମ ତରଫରୁ ଆମେ।
ପିପିଲିରେ ବି ଅନୁଷ୍ଠିତ ହୋଇଯାଇଛି ବ୍ଲକସ୍ତରୀୟ କିଷାନ କଲ୍ୟାଣ କର୍ମଶାଳା। କୃଷି ଓ କଲ୍ୟାଣ ମନ୍ତ୍ରାଳୟ ଭାରତ ସରକାରଙ୍କ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ବୈଜ୍ଞାନିକ ପଦ୍ଧତିରେ କିପରି ଚାଷ କରିବା ଓ ଚାଷୀଙ୍କ ଆୟ ବୃଦ୍ଧି କରାଯିବ ସେ ନେଇ ସୂଚନା ପ୍ରଦାନ କରାଯାଇଥିଲା। ମୁଖ୍ୟତଃ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ସପ୍ତସୂତ୍ରୀ ପଦକ୍ଷେପ ସମ୍ପର୍କରେ ପରାମର୍ଶ ଦିଆଯାଇଥିଲା। କର୍ମଶାଳାରେ ପୁରୀ କୃଷି ଜିଲ୍ଲା ଅଧିକାରୀ ଏସ୍ ଚନ୍ଦ୍ରଶେଖର ରାଓ, ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ, ପିପିଲି ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲି ବ୍ଲକ ଧାମରା କରଣପଲ୍ଲୀ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନ୍ୟ ଦଳର ବହୁ ନେତା କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଜେପିର ଏକ ଶୋଭାଯାତ୍ରା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ କରଣପଲ୍ଲୀ ଛକରୁ ବାହାରି ଗାଁ ପରିକ୍ରମା କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳର କର୍ମୀ ବିଜେପିରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ନେତା। ସିପିଆଇଏମ୍ର ରାଜ୍ୟ ସମ୍ପାଦକ ଅଳି କିଶୋର ପଟ୍ଟନାୟକଙ୍କ ଧର୍ମପତ୍ନୀ କୁସୁମ ଦାସଙ୍କର ବୁଧବାର ଦିନ ଦେହାନ୍ତ ହୋଇଛି। ଏମ୍କେସିଜି ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। 63 ବର୍ଷ ବୟସରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କ ଦେହାନ୍ତରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ପରେ ତାଙ୍କର ଚକ୍ଷୁ ଏବଂ ସମ୍ପୂର୍ଣ୍ଣ ଶରୀର ଏମ୍କେସିଜି ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଦାନ କରାଯାଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ଅଳି କିଶୋର ପଟ୍ଟନାୟକ, ତାଙ୍କ ପୁଅ ଏକଲବ୍ୟ ପଟ୍ଟନାୟକ ଉପସ୍ଥିତ ଥିଲେ। ଶେଷ ଦର୍ଶନ ପାଇଁ ହସ୍ପିଟାଲ ହିଲପାଟଣା ସ୍ଥିତ ବାସଭବନରେ ପହଞ୍ଚିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ଓ ବିଜେଡି ନେତା ବିକ୍ରମ ପଣ୍ଡା ଉପସ୍ଥିତ ଥିଲେ। ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀ କାଳିଆପାଣି ଖଣି ଅଞ୍ଚଳ ଓ କଳିଙ୍ଗନଗର ଶିଳ୍ପାଞ୍ଚଳରେ ପୃଥକ ପୃଥକ ଭାବେ ପାଳିତ ହୋଇଯାଇଛି ଶ୍ରମିକ ଦିବସ। ଏହି ଅବସରରେ ଉଭୟ ସ୍ଥାନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶ୍ରମିକମାନେ ନିଜର ଦୁଃଖ, କ୍ଳାନ୍ତି, ସମସ୍ୟାକୁ ଭୁଲି ଆନନ୍ଦ ଉଲ୍ଲାସରେ ମଜିଥିଲେ। ସୁକିନ୍ଦା ରିଜିୟନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ପକ୍ଷରୁ ଧୁମଧାମରେ ପାଳିତ ହୋଇଥିଲା ଶ୍ରମିକ ଦିବସ। ଏହି କାର୍ଯ୍ୟକ୍ରମରେ ସଂଘର ମୁଖ୍ୟ ଉପଦେଷ୍ଟା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ପରାମର୍ଶ ଦେଇଥିଲେ। ସେହିପରି କଳିଙ୍ଗନଗର ମଜଦୁର ୟୁନିୟନ ପକ୍ଷରୁ ଦାନଗଦି ଭବନରେ ଶ୍ରମିକ ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ଦାନଗଦି ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। କାର୍ଯ୍ୟଦକ୍ଷତା ପାଇଁ ବିଭିନ୍ନ ବର୍ଗର ଶ୍ରମିକଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ଏଠିକାର ଶ୍ରମିକ ସାରା ଭାରତ ବର୍ଷରେ ୟୁନିୟନ ଅଛି। ଏଠିକାର ୟୁନିୟନ ଯାହା ସବୁ କମ୍ପାନୀମାନଙ୍କ ସାଙ୍ଗରେ ଆଲୋଚନା ମାଧ୍ୟମରେ ସମାଧାନ କରି ଶ୍ରମିକମାନଙ୍କ ପାଇଁ ଯେଉଁ ସୁବିଧା କରିଛି, ମୁଁ ଭାବୁଛି ଭାରତ ବର୍ଷରେ କୌଣସି ସଂଗଠନ ଆମ ସାଙ୍ଗରେ ସମତୁଲ୍ୟ ହେବ ନାହିଁ।
ବହୁ ଜନସାଧାରଣ, ବହୁ ଭଦ୍ର ବ୍ୟକ୍ତି, ମାନ୍ୟଗଣ୍ୟ ଲୋକ ସମସ୍ତେ ବି ଯୋଗଦାନ ଏଠି କରିଛନ୍ତି। ବହୁ ବର୍ଷ ପରେ ବି ଦେଖୁଛି ଆଜି ଶ୍ରମିକ ଏକତା ବଢ଼ି ଚାଲିଛି, ଶ୍ରମିକ ସଂଗଠନ ମଜବୁତ ହେଇଛି।
ଜଗତସିଂହପୁର ଜିଲ୍ଲା ଜନତା ବିଦ୍ୟାପୀଠ ଝିମାଣିର ତିନିଦିନିଆ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା। ତେବେ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଜଗତସିଂହପୁର ସାଂସଦ କୁଳମଣି ସାମଲ ଓ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲର ପ୍ରତିଷ୍ଠାତା ସମ୍ପାଦକ ଡାକ୍ତର ସତ୍ୟାନନ୍ଦ ପଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଡାକ୍ତର ପଣ୍ଡାଙ୍କ ସ୍ମୃତିରେ ଚଳିତ ବର୍ଷଠାରୁ ଛାତ୍ରବୃତ୍ତି ପ୍ରଦାନ ପାଇଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଉଦଯାପନୀ ଉତ୍ସବରେ ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଅଦ୍ୱୈତ ସ୍ୱାଇଁ, ପୂର୍ବତନ ପ୍ରଧାନ ଶିକ୍ଷକ ମାୟାଧର ଦାସ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ସୁତାର ଏବଂ ଜଗତସିଂହପୁର ପୂର୍ବତନ ସାଂସଦ ବିଭୂତ ରାୟ ଉପସ୍ଥିତ ଥିଲେ। ବିର୍ଲା ଇନଷ୍ଟିଚ୍ୟୁଟ୍ରେ ତୃତୀୟ କରାଟେ ଚାମ୍ପିଅନସିପ୍ ଅଫ୍ ଓଡ଼ିଶା ଅନୁଷ୍ଠିତ ହୋଇଯାଇଛି। 12ଟି ଜିଲ୍ଲାର 150 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଅଲ୍ ଇଣ୍ଡିଆ କରାଟେ ଫେଡେରେସନ ସହ କରାଟେ ଦ ଚାମ୍ପିଅନସିପ୍ ସହଯୋଗରେ ଅନୁଷ୍ଠିତ ହୋଇଥିଲା ପ୍ରତିଯୋଗିତା। ଏଥିରେ କୃତି ଖେଳାଳି ଜାତୀୟ ସ୍ତରର ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବାରେ ସହାୟକ ହେବ ବୋଲି ଆୟୋଜକ କହିଛନ୍ତି।